Hello and welcome to our channel The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଚିଠି ଅଛି, ଯେଉଁଥିରେ କି ଆପଣମାନଙ୍କର ଜନଗଣନା ଯେଉଁଟା ଆପଣଙ୍କର ହେବ 2027ରେ, ସେଇ ରିଗାର୍ଡ଼ିଂରେ ଗୁରୁତ୍ୱପୂର୍ଣ୍ଣ ଚିଠି। ଯେଉଁମାନେ ଆପଣମାନଙ୍କର ଟିଚର ଜନଗଣନା କାର୍ଯ୍ୟରେ ନିୟୋଜିତ ଥିଲେ 2026ରେ, ତ ସେମାନେ 2027ର ଯେଉଁ ଜନଗଣନା ହେବ, ସେଇ ରିଗାର୍ଡ଼ିଂରେ କେତୋଟି ପ୍ରଶ୍ନ ପଚାରିବ। ଯେଉଁମାନେ ବି ମଧ୍ୟ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ କେତୋଟି ପ୍ରଶ୍ନ ପଚାରିଯିବ, ପ୍ରଶ୍ନରେ ଆପଣଙ୍କର କ'ଣ କ'ଣ ରହିଛି। ପାଖାପାଖି 40ଟି ପ୍ରଶ୍ନ ପଚାରିଯିବ। ତ ପ୍ରଶ୍ନ କ'ଣ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଯଦି ଆପଣମାନଙ୍କର ଏ PDFଟି ଦରକାର, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଆମକୁ ଚ୍ୟାନେଲ୍ ସହ ଜଏନ୍ ହେଇଯିବେ, ମେସେଜ୍ କରିଦେବେ, ଆପଣଙ୍କ ଟେଲିଗ୍ରାମ ମିଳିଯିବ। ଦେଖନ୍ତୁ, in exercise of the power conferred by the section 1 of the section 8 of the Census Act 1948, the central government is hereby instruct to direct that all census officer, ଯେଉଁମାନେ ଟିଚର ରହୁଛନ୍ତି, may within the limit of the local area for which they have been respectively appointed ask all such questions of all persons residing within such limits pertaining to the item enumerated below. ତାହେଲେ ଆପଣମାନଙ୍କର କ'ଣ ହେଇଛି? ଜନଗଣନା ଅଧିକାର ଯେଉଁମାନେ ଥିଲେ within the limit of the local area, ଯାହାକୁ ଯେଉଁ ସବୁ ଲୋକାଲ୍ ଏରିଆ ମିଳିଥିଲା, for which they have been respectively appointed, ତାହେଲେ ଯେଉଁମାନେ ସେମାନେ ଆପଏଣ୍ଟେଡ୍ ହେଇଥିଲେ, ask all such question of all person residing within the limit. ତାହେଲେ ସେଇ ଲୋକାଲ୍ ଏରିଆରେ ଯେଉଁ ଆପଣଙ୍କର HLB block ଥିଲା, ସେଇ ଲୋକାଲ୍ ଏରିଆରେ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କୁ ଏଇ କ୍ୱେଶ୍ଚନ୍ ପଚରାଯିବ। Collecting information through the household schedule of the connection of the census 2027। ତ ଫାଷ୍ଟ ଅଛି କ'ଣ ରହିବ? ନେମ୍ ଅଫ୍ the person ରହିବ। ତା ସହିତ ଆପଣମାନଙ୍କର relationship to the head, head ସହିତ ସେମାନଙ୍କ ରିଲେସନସିପ୍ଟା କ'ଣ, ସେକ୍ସ, ତା ସହିତ date of birth is completed year, current marital status, age of the marriage ଯଦି ଆପଣ କରିଛନ୍ତି, କେବେ କରିଛନ୍ତି, spouse name, nationality as declared, religion ଆପଣଙ୍କର କ'ଣ ରହିଲା, ହିନ୍ଦୁ କି ମୁସଲିମ୍ କି କ'ଣ ରହିବ, ସିଡ୍ୟୁଲ୍ କାଷ୍ଟ କି ସିଡ୍ୟୁଲ୍ ଟ୍ରାଇବ୍ ରହିଲା, ତା ସହିତ ଫାଦର୍ସ ପାର୍ଟିକଲ୍ସ, ମଦର ପାର୍ଟିକଲ୍ସ, ତା ସହିତ ଡିଜାବିଲିଟି ଯଦି ଅଛି ସେଟା ମେନସନ୍ କରିବେ, mother tongue and other languages, ତା ସହିତ literacy and the digital status, status of attendance of educational institution, କେତେ କ'ଣ ପଢ଼ିଛନ୍ତି, ହାଇଏଷ୍ଟ ଏଜୁକେସନାଲ୍ ଆଟେଣ୍ଡେଣ୍ଟ ଯେଉଁଟା କେତେ ପଢ଼ିଛନ୍ତି, worked any time during the last year, last ଇୟର୍ରେ ଆପଣଙ୍କର କ'ଣ କାମ କରୁଥିଲେ, category of the economic activity, ତା ସହିତ occupation, name of the industry, trade or services, class of workers, କ'ଣ କ'ଣ ଆପଣ କାମ କରୁଛନ୍ତି, ନନ୍ ଏଜୁକେସନାଲ୍ ଆକ୍ଟିଭିଟି ଯେମିତି marginal worker, semi marginal, non worker ଯଦି ଆପଣ ଅଛନ୍ତି ସେଟା ମେନସନ୍ କରିବେ, seeking the available for the work, ତା ସହିତ travel to the place of work, ଆପଣ ଯେଉଁ ଟ୍ରାଭେଲ୍ କେମିତି କରିକି ଯାଉଛନ୍ତି, ବାର୍ଥ ପ୍ଲେସ୍ ଆପଣଙ୍କର କେଉଁଠି, ପ୍ଲେସ୍ ଅଫ୍ ଲାଷ୍ଟ ରେସିଡେନ୍ସ, ଆପଣ ଲାଷ୍ଟରେ କେଉଁଠି ରହୁଥିଲେ, ରିଜନ୍ ଫର୍ the migration, ଯଦି ଆପଣମାନେ ଗୋଟେ ରେସିଡେନ୍ସରୁ ଆଉ ଗୋଟେ ରେସିଡେନ୍ସ ଯାଇଛନ୍ତି, ମାଇଗ୍ରେସନ୍ କାହିଁକି କରିଛନ୍ତି ସେଟା ଲେଖିବେ, duration of stay in the village, ଯେବେ ଭିଲେଜ୍ ରହୁଛନ୍ତି ସେଟା ଆପଣ ରହିଲା, permanent resident address, number of the children serving the present, current, married, ଆପଣଙ୍କର ୱିଡୋ ଯେଉଁମାନେ ଅଛନ୍ତି ସେଟା ରହିଲା, number of the children even born alive for currently married, widow, divorce ଯେଉଁଟା ରହିଲା, number of the children born alive during the last one year, ତାହେଲେ ଯଦି ଗୋଟେ ବର୍ଷ ପୂର୍ବରୁ ବା ଯଦି ଗୋଟେ ଛୁଆ ଜନ୍ମ ହେଇଛି, ବଞ୍ଚିଛି କି ନାହିଁ, place of the COVID vaccination, COVID କେବେ ଆପଣଙ୍କର ଭ୍ୟାକ୍ସିନେସନ୍ କରିଥିଲେ, total number of bank accounts, total numbers of the bank account, mobile number ଯଦି ଅଛି ଆଭେଲେବୁଲ୍, ଆଧାର ନମ୍ବର ଯଦି ଅଛି ଆଭେଲେବୁଲ୍, ଭୋଟର ନମ୍ବର ଯଦି ଅଛି, ପାସପୋର୍ଟ ନମ୍ବର ଯଦି ଅଛି, available of the driving licence, DL ଯଦି ଅଛି ଆପଣଙ୍କର ଏଇଟା ମେନସନ୍ କରାଇବେ। ତା ଗୁରୁତ୍ୱପୂର୍ଣ୍ଣ, ବହୁତ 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 ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତା ସହିତ ଯେଉଁମାନେ ଟିଚର ଆପଣ HLB app କରିଥିଲେ, ତା ସହିତ ଯେଉଁମାନେ ବି ଏନି ୱାନ୍ସ ଆପଣ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 40ଟି ପ୍ରଶ୍ନ ଆପଣଙ୍କର ପଚରାଯିବ। ତ 40ଟି ପ୍ରଶ୍ନ ଉତ୍ତର ଆପଣ ଠିକ୍ଠାକ୍ ୱେରେ ଦେବେ। ଆଗକୁ ଆପଣମାନଙ୍କର ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ରିଗାର୍ଡ଼ିଂରେ ତାପରେ ପରେ ସେମାନେ ସେଇ HLB block ସେମାନଙ୍କୁ ଯେଉଁ ଦିଆଯାଇଥିଲା, ସେ HLB ବ୍ଲକ୍ରେ ସେମାନେ ଯାଇକି ଏଇ କ୍ୱେଶ୍ଚନ୍ ସବୁ ପଚାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।